ସିଧା ସାଧା ଗାଉଲି ଟୋକା, ସମ୍ପର୍କକୁ ଖୁବ ସମ୍ମାନ କରନ୍ତି। ମୋ ସହ ଏମିତି କରିବାକୁ ରାଜି ହେବେ ନା ନାହିଁ କେଜାଣି। ହେଲେ ମୁଁ ଯେ ଆଉ କଣ୍ଟ୍ରୋଲ କରି ପାରୁନି ନିଜକୁ। ଶୋଇଛନ୍ତି ନା ଚେଇଛନ୍ତି ଜଣା ନାହିଁ। ସେ ଯେମିତି ଥାଆନ୍ତୁ, ଏଇ ନିରୋଳା ରାତିରେ ତାଙ୍କୁ ଯେମିତି ସେମିତି ହେଲେ ରାଜି କରାଇ ତାଙ୍କ ଏତେ ବଡ଼ ବାଣର ଖଚଣା ଖାଇ ନ ପାରିଲେ ମୋ ପୁ ତ ଶାନ୍ତି ପାଇବନି। ମୋ ଯୌବନର ଗୋଟିଏ ଅବଶୋଷ ମଧ୍ୟ ରହିଯିବ। ଯଦି ଆଜି ରାଜି କରେଇ ନ ପାରିଲେ ଆଉ କେବେ ଏମିତି ସୁଯୋଗ ମିଳିବନି। ଆଉ ଯଦି ରାଜି କରେଇ ଦେଇ ପାରିଲି, ପ୍ରତ୍ୟେକ ରାତି ହେବ ମୋର ଚଉଠି ରାତି। ଏଇଆ ଭାବି ତାଙ୍କର ସେହି ହାତକୁ, ଯୋଉ ହାତ ମୋ ଉପରେ ଥାଏ, ଧରି ଧୀରେ ଧୀରେ ମୋ ଥନକୁ ଦବେଇ ଦବେଇ ଚିପିଲି ଆଉ ଆର ହାତରେ ତାଙ୍କର ସେଇ ଟାଣୁଆ ବାଣର ଚମଡ଼ାକୁ ଆଗ ପଛ କରି ହଲେଇବାରେ ଲାଗିଲି। ଓହ, ତାଙ୍କର ମୂଷଳ ବାଣଟା ଯେମିତି ମୋ ହାତକୁ ଛିଟକାରି ଫଡ଼ଫଡ଼େଇ ଯାଉଥାଏ ଫଣା ତୋଳୁଥିବା ନାଗ ସାପ ପରି। ସେପଟେ ମୋ ପୁଟା ଯେମିତି ସାଲୁବାଲୁ ହେଇ ପାଣି ଛାଡ଼ିବା ଆରମ୍ଭ କରିଦେଇଥାଏ। ଇଚ୍ଛା ତ ହେଉଥାଏ ଯାହା ହେଲେ ହୁଅନ୍ତା ତାଙ୍କ ଉପରେ ଚଢ଼ିଯାଇ ପୁରେ ବାଣକୁ ପଶେଇ ଭସା ଭସ ଭସା ଭସ ପେଲି ହୁଅନ୍ତି। ହେଲେ ଯଦି ସେ ବିଗିଡ଼ି ଯାଆନ୍ତି, ସବୁ ମଜା କିର କିରା ହେଇଯିବ। ତେଣୁ ଆସ୍ତେ ତାଙ୍କୁ ସେକ୍ ପାଇଁ ରେଡି କରେଇଲେ, ଯେମିତି ନିରୋଳା ରାତିକୁ ତାଙ୍କର ମୂଷଳ ବାଣଟା ମିଳିଛି, ପୁରା ଚଉଠି ରାତିର ସୁଖଟା ପାଇବି। ସେ ଥରେ ରେଡି ହେଇଗଲା ପରେ ଲାଇଟ୍ ଜଳେଇ ସବୁ ଦେଖି ଦେଖି ମଜା ନେବି, ଯେମିତି ସ୍ୱାମୀ ସ୍ତ୍ରୀ କରାକୁରି ହୁଅନ୍ତି। ଏଇଆ ଭାବି ଭାବି ତାଙ୍କ ଦେହସାରା ହାତ ବୁଲେଇ ବୁଲେଇ ତାଙ୍କୁ ସିଡ୍ୟୁସ୍ କରିବାକୁ ଚେଷ୍ଟା କଲି। ସେ ସତକୁ ସତ ଶୋଇ ପଡ଼ିଥିଲେ ନା ଚେଇ ରହି ଶୋଇ ରହିବାର ବାହାନା କରୁଥିଲେ କେଜାଣି। ତାଙ୍କୁ ଚିତ କରି ପକାଇ ତାଙ୍କ ଦେହସାରା ହାତ ବୁଲେଇଲେ ବି କିଛି ପ୍ରତିକ୍ରିୟା ନାହିଁ। ଶେଷରେ ଅନନ୍ୟୋପାୟ ହୋଇ ପ୍ରବଳ ଉତ୍ତେଜନାରେ ତାଙ୍କ ବାଣକୁ ପାଟିରେ ପୂରେଇ ଚୁସି ପକେଇଲି। ମସ୍ତ ମୋଟା ବାଣଟା ପାଟିରେ କଷ୍ଟରେ ପୂରେଇ ଦାନ୍ତ ଘଷି ହେବାରୁ ସେ ଆହ ଧୀରେ କହି ମୋ ମୁଣ୍ଡକୁ ଜାକି ଧରିଲେ। ୟା ମାନେ ସେ ସବୁ ଜାଣୁଥିଲେ। ମୁଁ ସାମାନ୍ୟ ଭାବରେଇ ଗଲି। ସେ ପୁଣି ମତେ ଅଣ୍ଡାଳି ଧରି ଟାଣିନେଲେ ତାଙ୍କ ଉପରକୁ। ମୁଁ କହିଲି, ତା ମାନେ ତମେ ଶୋଇ ନ କି? ନା, କେତେବେଳୁ ଜାଣିଲି। ସେଇ ପାଳ ଗଦାରେ ଯେତେବେଳୁ କାହା ସହ ଥିଲା। ମାନେ ସେଇଟା ତମେ କି? ହମ, ତମକୁ ଡିଷ୍ଟର୍ବ କରିଥିବାରୁ ସରି। ଆରେ, ସେମିତି କିଛି ନୁହେଁ। ସିଏ ବଡ଼ ଡରପୁଳା। ଏଇଠିକାର ନା ବାହାରର ସେ? ଆମ ଜୟପୁରର। ଓର୍ ସିଟ୍ ଏତେ ଦୂରରୁ ଆସି ମୋରି ପାଇଁ ସବୁ ବିଭ୍ରାଟ ହେଇଗଲା। ତମ ପାଇଁ ବିଭ୍ରାଟ ହେଇନି ମ, ବରଂ ମୋ ଇଜ୍ଜତ ବଚିଗଲା। କେମିତି? ତମେ ବୋଲି ସିନା କାହାକୁ କିଛି କହିଲ ନ, ଅନ୍ୟ କେହି ହୋଇଥିଲେ ଏତେବେଳ ଯାଏ ଡିଡିମ ବାଜି ଯାଇଥାନ୍ତା। ତଥାପି ମୋରି ପାଇଁ ତ ତମେ ରାତିସାରା ଏତେ ଛଟପଟେଇ ହେଉଛ ନା? ମାନେ ତମେ ସବୁ ଶୁଣି ଶୁଣି ଶୋଇ ରହିବାର ଅଭିନୟ କରୁଛ କି? ଥରେ ତ ଅଜାଣତରେ ଡିଷ୍ଟର୍ବ କଲି, ପୁଣି ଜାଣିଶୁଣି କାଇଁ ଡିଷ୍ଟର୍ବ କରନ୍ତି ଯେ? ଛାଡ଼ ସେ କଥା। ତାଙ୍କ ଟାଣୁଆ ବାଣକୁ ଆଉସି, ବାପରେ, ଏତେ ବଡ଼ଟାଇ କି ତମର? କେତେ ବଡ଼ ଯେ? ଅନ୍ଧାରରେ ତ ବହୁତ ବଡ଼ ଲାଗୁଛି। ମୋର ଗୋଟିଏ ହାତରେ ପରା ଧରି ହେଉନି। ସତେ କି? ଛୁପା ରୁସ୍ତମ। ମୁଁ ଆଉ ସହିପାରୁ ନଥାଏ। ପୁରା ଚଢ଼ିଗଲି ତାଙ୍କ ଉପରକୁ। ତାଙ୍କ ଗୋଡ଼ରେ ମୋ ଗୋଡ଼ ଛନ୍ଦି, ତାଙ୍କ ଟାଣୁଆ ବାଣକୁ ମୋ ଦୁଇ ଜଙ୍ଘ ସନ୍ଧିରେ ଭରି, ତାଙ୍କ ଛାତିରେ ମୋ ବଡ଼ ବଡ଼ ଥନକୁ ଜାକି, ମୋ ଦୁଇ ହାତରେ ତାଙ୍କ ଦୁଇ ହାତ ପାପୁଲିକୁ ଚାପି ଧରି ଓଠକୁ ଓଠରେ ଲକ କରିଦେଲି। ଯେମିତି ପ୍ରତି ରାତିରେ ମୋ ବୟଫ୍ରେଣ୍ଡ ସହ କରିବାକୁ ସ୍ୱପ୍ନ ଦେଖୁଥିଲି ଆଉ ଫିଙ୍ଗରିଙ୍ଗ କରୁଥିଲି, ଆଜି ଏମିତି ସୁବର୍ଣ୍ଣ ସୁଯୋଗ ଟିଏ ପାଇଁ କାକାଙ୍କ ସହ ସ୍ୱପ୍ନକୁ ସାକାର କଲି। ମୋ ପୁଟାକୁ ତ ସବୁବେଳେ ନିଟ୍ ଏଣ୍ଡ କ୍ଲିନ୍ ସଫା ରଖୁଥାଏ। ତଥାପି ଏଠାକୁ ଆସିଲା ପରେ କିଛିଦିନ ହେବ ସେଭ କରିବାର ସୁଯୋଗ ପାଇନଥିବାରୁ ଅଳ୍ପ ଅଳ୍ପ ବାଳ ହୋଇ ସନ୍ଧ୍ୟାରୁ ଏତେବେଳ ଯାଏ ଯୋଉ ହିଟ୍ ହେଇ ପଡ଼ିଛି, ମୋ ପୁଟାରୁ ପାଣି ବାହାରି ପୁରା ଭିଜି ଯାଇଥାଏ। ସେଇ ଭିଜା ପୁ ଉପର ଦେଇ ଯେତେବେଳ ତାଙ୍କ ମୂଷଳ ବାଣ ଘଷି ହୋଇ ମୋ ମୋଟା ମୋଟା ଗାଣ୍ଡିକି ମେଲେଇ ପଛପଟେ ବାହାରି ପଡୁଥାଏ, ମା ଦେହ ଶୀତେଇ ଉଠୁଥାଏ। ତଥାପି ଜୀବନରେ ପ୍ରଥମ ଥର ଏମିତି ନିରୋଳାରେ ଏତେ ବଡ଼ ବାଣ ଟିକୁ ପାଇଁ ରାତି ସାରା ଯଦି ତାର ମଜା ଉଠେଇ ନ ପାରିଲି, ମୋ ଯୌବନଟା ବ୍ୟର୍ଥ ହୋଇଯିବ ଭାବି ଖଚଣ ଅପେକ୍ଷା ଫୁଲ ରୋମାନ୍ସ କରିବାକୁ ଚାହିଁଲି। ଏମିତିରେ କାକା ତ ଆମ ସହ ଶୁଅନ୍ତି, କରାକୁରି ତ ପ୍ରତ୍ୟେକ ରାତିରେ ହେଇପାରିବ, ହେଲେ ଏମିତି ନଙ୍ଗଳା ନଙ୍ଗଳା ହେଇ ଫୁଲ ରୋମାନ୍ସ କରିବାର ସୁଯୋଗଟା ଆଉ କଣ ମିଳିବ କି? ଏଇଆ ଭାବି ସେଇ ରାତିକୁ ହିଁ ମୋ ଜୀବନର ମଧୁର ବାସର ରାତି କରିନେଇ ସେମିତି ତାଙ୍କ ଉପରେ ଶୋଇ ହାତରେ ହାତ ଚାପି, ଗୋଡ଼ରେ ଗୋଡ଼ ଛନ୍ଦି, ଛାତିରେ ଥନ ଜାକି, ଓଠକୁ ଓଠରେ ଚୁସି, ଗିଜିରେ ହଲେଇ ହଲେଇ ତାଙ୍କ ବାଣରେ ପୁକୁ ଘଷିଲି। ଇସ୍, ତାଙ୍କର ମୋଟା ଆଉ ଲମ୍ବା ବାଣଟା ମୋ ଓଦା ପୁ ଚମଡ଼ା ଉପରେ ରଗଡ଼ି ହୋଇ ମସ୍ତ ମଜା ଦେଉଥାଏ। ଏମିତି ମଜା ନେଉ ନେଉ ମୋ ମୁହଁର ଗରମ ନିଶ୍ୱାସକୁ ତାଙ୍କ ମୁହଁରେ ଛାଡ଼ି ତାଙ୍କ ଓଠକୁ ଟିକିଏ କାମୁଡ଼ି ପକେଇ ଧୀରେ ପଚାରିଲି, ଆଗରୁ କେବେ ଏମିତି କୋଉ ଝିଅ ସହ କରିଛ କି? ସେ ବୋଧ ହୁଏ ଆଉ କିଛି କହିବା ପରିସ୍ଥିତିରେ ନଥିଲେ। ସେମିତି ଗରମ ଗରମ ଶ୍ୱାସ ଛାଡ଼ି ମୁଣ୍ଡ ହଲେଇ ଉହୁ କହିଲେ। ମୋତେ ତ ଲାଗୁଥାଏ ମୋର ଯେମିତି ଲଟେରୀ ଫିଟିଯାଇଛି। ଏମିତି ସରଳ ନିରୀହ ଗାଉଲି ଟୋକାର ଏତେ ବଡ଼ ମୁସଳ ବାଣ ପାଇଁ, ମାନେ ମୁଁ ଯେମିତି ଚାହିଁବି ସେମିତି ମୋ ଯୌବନର ସୁଖଟାକୁ ଉପଭୋଗ କରିପାରିବି ତାଙ୍କ ମୁସଳ ବାଣକୁ ନେଇ। କୋଉ ତପସ୍ୟାର ଫଳ କେଜାଣି, ଏମିତି ପ୍ରବଳ ଉତ୍ତେଜନା ସହ ଆନନ୍ଦ ଉତ୍ସାହରେ ମୋ ମନଟା କୁରୁଳି ଉଠୁଥାଏ। ମୋ ସତ ସତିକା ଚଉଠି ରାତିରେ ହୁଏତ ସ୍ୱାମୀଙ୍କ ଆକଟରେ କିଛି ଅଧୁରା ରହିଯାଇପାରେ।